ବିନା ଶିକ୍ଷକରେ କେମିତି ଚାଲିବ ସରକାରୀ ସ୍କୁଲ? 121 ପିଲାଙ୍କୁ ମାତ୍ର 3 ଶିକ୍ଷକ, କେମିତି ହେବ ପାଠପଢ଼ା? ଶିକ୍ଷକ ଅଭାବ ଦୁର୍ଦ୍ଦଶାରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କନ୍ଦରସିଂହା ଗାଁର ଗୋପୀନାଥ ଜୀଉ ଉଚ୍ଚ ବିଦ୍ୟାପୀଠ। ବିଦ୍ୟାଳୟରେ 7 ଜଣ ଶିକ୍ଷକ ରହିବା କଥା, କିନ୍ତୁ ଏବେ ମାତ୍ର 3 ଜଣ ଶିକ୍ଷକଙ୍କୁ ନେଇ ଚାଲିଛି ପାଠପଢ଼ା। ହିନ୍ଦୀ ଓ କ୍ରୀଡ଼ା ଶିକ୍ଷକଙ୍କ ସହ ଜଣେ ଟିଜିଟି କଳା ଶିକ୍ଷକଙ୍କ ଭରସାରେ ରହିଛି ସମ୍ପୂର୍ଣ୍ଣ ବିଦ୍ୟାଳୟ। ସବୁଠାରୁ ଚିନ୍ତାର ବିଷୟ ହେଉଛି, ଚଳିତ ଶିକ୍ଷାବର୍ଷରେ ଦଶମ ଶ୍ରେଣୀର 51 ଜଣ ଛାତ୍ରଛାତ୍ରୀ ବୋର୍ଡ଼ ପରୀକ୍ଷା ଦେବାକୁ ଥିବାବେଳେ ସାଇନ୍ସ ଶିକ୍ଷକ ନଥିବାରୁ ପିଲାଙ୍କ ଭବିଷ୍ୟତ ଅନ୍ଧାରରେ। ବିଦ୍ୟାଳୟର ନବମ ଶ୍ରେଣୀରେ 70 ଜଣ ଏବଂ ଦଶମ ଶ୍ରେଣୀରେ 51 ଜଣଙ୍କୁ ମିଶାଇ ମୋଟ 121 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ତେବେ ବିଜ୍ଞାନ ଶିକ୍ଷକ ଅବସର ନେବା ପରେ ଏପର୍ଯ୍ୟନ୍ତ ତାଙ୍କ ସ୍ଥାନରେ ନୂଆ ଶିକ୍ଷକ ନିଯୁକ୍ତି ହୋଇନାହାନ୍ତି। ଏପରିକି ବିଦ୍ୟାଳୟରେ ସଂସ୍କୃତ ଶିକ୍ଷକ ଓ ପ୍ରଧାନ ଶିକ୍ଷକ ପଦବୀ ମଧ୍ୟ ଦୀର୍ଘ ଦିନ ହେବ ଖାଲି ପଡ଼ିଛି। ବିଜ୍ଞାନ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟ ସମେତ ଅନ୍ୟାନ୍ୟ ବିଷୟରେ ଶିକ୍ଷକ ଅଭାବ ଯୋଗୁଁ ବୋର୍ଡ଼ ପରୀକ୍ଷାର୍ଥୀଙ୍କ ପାଠପଢ଼ା ଗୁରୁତର ଭାବେ ପ୍ରଭାବିତ ହେଉଛି। ବିଦ୍ୟାଳୟରେ ତୁରନ୍ତ ଆବଶ୍ୟକ ଶିକ୍ଷକ ନିଯୁକ୍ତି କରିବାକୁ ଗ୍ରାମବାସୀ ଓ ଅଭିଭାବକମାନେ ଦାବି କରିଛନ୍ତି।
ନମସ୍କାର, ମୁଁ ସୁରେଶ ବିଶ୍ୱାଳ, ଗୋପୀନାଥଜୀ ଉଚ୍ଚ ବିଦ୍ୟାପୀଠର କନ୍ଦରସିଂହାର ଭାରପ୍ରାପ୍ତ ଶିକ୍ଷକ। 1 ତାରିଖ 8ରୁ 2026ରେ ମୁଁ ମୋ ଦାୟିତ୍ୱ ଗ୍ରହଣ କରିଛି। ଆମ ସ୍କୁଲରେ ଟୋଟାଲ ଛାତ୍ର ଅଛନ୍ତି 121 ଜଣ ଓ ଶିକ୍ଷକ ମାତ୍ର 3 ଜଣ ଅଛନ୍ତି। ମୁଁ ଏହି ବିଦ୍ୟାଳୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ତୁଲାଇଥିବାରୁ ମୁଁ କ୍ଲାସ୍ କରିପାରୁନାହିଁ। ଆଉ ହିନ୍ଦୀ ମ୍ୟାଡ଼ାମ୍ ଅଛନ୍ତି ଆଉ ପିଟି ସାର୍ ଅଛନ୍ତି, ସେ ନେଉଛନ୍ତି କ୍ଲାସ୍। ଆଉ ସାଇନ୍ସ ଟିଚର ନାହାନ୍ତି, କ୍ଲର୍କ ନାହାନ୍ତି। ବହୁତ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ। ସରକାରକୁ ଅନୁରୋଧ କରୁ ଯେ ଆମ ସ୍କୁଲରେ ଆବଶ୍ୟକ ଶିକ୍ଷକ ଦେଲେ ଆମେ ସ୍କୁଲକୁ ଭଲ କିନା ଗଢ଼ିପାରିବୁ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।